ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଯଦି eKYC ସ୍ଥିତିରେ ଯଦି ଆପଣମାନଙ୍କୁ କମ୍ପ୍ଲିଟେଡ଼ ଦେଖାଉଛି ଏବଂ eKYC ପ୍ରକାରରେ ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ଦେଖାଉଛି, ସ୍ୱୀକୃତି ସ୍ଥିତିରେ ଯଦି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଏହାର ମିନିଂଟା କ'ଣ, ଆପଣମାନଙ୍କୁ ମିଳିବ କି ନାହିଁ? ପ୍ରଥମତଃ ଦେଖାଉଥିଲା ଅଣ୍ଡର ପ୍ରୋସେସ୍ ବୋଲିକି, ପ୍ରଥମତଃ ଦେଖାଉଥିଲା ପେଣ୍ଡିଂ ବୋଲିକରି, ଆଉ ପ୍ରଥମତଃ ଦେଖାଉଥିଲା OTP ବୋଲିକରି ଦେଖାଉଥିଲା ବା ଅନ୍ୟ ପ୍ରକାର ବିଷୟ ଦେଖାଉଥିଲା। ଏବେ କ'ଣ ପାଇଁ କମ୍ପ୍ଲିଟେଡ଼ ଦେଖାଉଛି, କ'ଣ ପାଇଁ ବାୟୋମେଟ୍ରିକ୍ ଦେଖାଉଛି, ଏ ସମସ୍ତ ବିଷୟ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି, ତାହେଲେ ଆପଣମାନଙ୍କୁ ପଇସାଟା ମିଳିବ କି ନାହିଁ, ସୁଭଦ୍ରା ଯୋଜନା ପଇସାଟା ମିଳିବ କି ନାହିଁ? ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଦେଖାଉଛି, ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନଙ୍କ ପଇସା ମିଳିବ କି ନାହିଁ? ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ଆପଣମାନେ ପ୍ରଥମ ଥର କରି ଏହି ୟୁଟ୍ୟୁବ୍ ଚ୍ୟାନେଲର ଭିଜିଟ୍ କରୁଅଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ଯଦି ଆପଣମାନଙ୍କର eKYC ସ୍ଥିତିଟା କମ୍ପ୍ଲିଟେଡ଼ ଦେଖାଉଛି ଏବେ, ତାହେଲେ ଭାବି ନିଅନ୍ତୁ କି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି, ପଇସା ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଏହା ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କର eKYC ପ୍ରକାର ବାୟୋମେଟ୍ରିକ୍ ଦେଖାଉଛି, ଆଗରେ ଯଦି OTP ଦେଖାଉଥିଲା, ଏବେ ଯଦି ବାୟୋମେଟ୍ରିକ୍ ଦେଖାଉଛି, ତାହେଲେ ଆପଣମାନଙ୍କୁ ଗୋଟେ ଅପସନ୍ଟା ଆସିବ। ଓକେ, ପ୍ରାୟ ଲୋକମାନଙ୍କର ବାୟୋମେଟ୍ରିକ୍ ଦେଖାଉଛି। ତ ବାୟୋମେଟ୍ରିକ୍ର ଅର୍ଥ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକରି ଯଦି ଏ ବାୟୋମେଟ୍ରିକ୍ଟା କରିଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ଏହା ହେଉଛି ଗୋଟେ ବାୟୋମେଟ୍ରିକ୍। ଫିଙ୍ଗର ପ୍ରିଣ୍ଟ ଦେଇକରି ଯଦି ଆପଣମାନେ ଆପ୍ଲାଏ କରିଥିବେ, ତାହେଲେ ବାୟୋମେଟ୍ରିକ୍ ବୋଲି ଦେଖାଇବ। ଯଦି ଆପଣମାନେ କିଛି ବି OTP ଦେଇକରି ବା ଅନ୍ୟ ପ୍ରକାର ବିଷୟ ଦେଇକରି ଯଦି ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଯଦି ଆପଣମାନଙ୍କର ବାୟୋମେଟ୍ରିକ୍ ଆସୁଛି, ତାହେଲେ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ସରକାର ନିଜେ ହିଁ କୌଣସି ପ୍ରକାର ଗୋଟିଏ ଅପସନ୍ ଦେବେ, ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ସେତେବେଳେ ସରକାର ନିଜେ ହିଁ ଗୋଟିଏ ଅପସନ୍ ଦେବେ ଏହି ଜାଗାରେ କି OTPରେ ହେଉ କି ଅନ୍ୟ ପ୍ରକାର ଫେସ୍ କ୍ୟାମ୍ରେ ହେଉ କି ଏ ସମସ୍ତ ବିଷୟ କ'ଣ କରିଦେବେ, ସରକାର ନିଜେ ହିଁ ଏଠି ଗୋଟେ କ'ଣ କରିଦେବେ, ଗୋଟେ ଅପସନ୍ଟା ଦେବେ। ସେତେବେଳେ ଆପଣମାନେ ବାୟୋମେଟ୍ରିକ୍ ଆପଣମାନେ କରିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କି ଏବେ ବହୁତ ଲୋକମାନଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ରେ ଦେଖାଉଛି। ଏହା ଅଣ୍ଡର ପ୍ରୋସେସ୍ରେ ହିଁ ଥିବ। ଯେତେବେଳେ ସରକାର ଯଦି ଆପଣମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ମଧ୍ୟ ଆପଣମାନେ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଆପଣମାନଙ୍କୁ ଟଙ୍କାଟା ମିଳିଯିବ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇଯାଇଛି, ଓକେ, eKYC ସ୍ଥିତିଟା କମ୍ପ୍ଲିଟେଡ଼ ହେଇଯାଇଛି, ତ ମନେ ରଖନ୍ତୁ ଯେ ଆପଣମାନଙ୍କୁ ଟଙ୍କା ଯେବେ ମଧ୍ୟ ସରକାର ଟଙ୍କା ଦେବେ ବୋଲି କହିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଓକେ, ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ଯଦି ଉତ୍ତମ ଭାବରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାହେଲେ ତ କମ୍ପ୍ଲିଟେଡ଼ ଦେଖାଯାଉଛି, that means ହେଉଛି ଆପଣମାନେ ଯୋଗ୍ୟ ବିବେଚିତ ହେଇଯାଇଛନ୍ତି, ଆପଣମାନଙ୍କୁ ମିଳିବ। ଓକେ, ସେଇ 40 ଲକ୍ଷ ମଧ୍ୟରୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପାଇପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଅଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।